ଏବେ ଏବେ ଟେଲିଭିଜନ ଦୁନିଆରୁ ଆସିଛି ଛାତିଥରା ଖବର। ଆଉ ନାହାନ୍ତି ଏହି ପ୍ରସିଦ୍ଧ ଟିଭି ଅଭିନେତ୍ରୀ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ପ୍ରସିଦ୍ଧ ଟେଲିଭିଜନ ତାରକା ବୈଶାଳୀ ଠାକର ଆତ୍ମହତ୍ୟା କରିଛନ୍ତି। ଇନ୍ଦୋରଠାରେ ଥିବା ତାଙ୍କ ବାସଭବନରୁ ବୈଶାଳୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କ ମୃତଦେହ ନିକଟରେ ଏକ ସୁଇସାଇଡ୍ ନୋଟ୍ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ଟେଲିଭିଜନ ଦୁନିଆରେ ଚର୍ଚ୍ଚିତ ଅଭିନେତ୍ରୀ ଏକ ବର୍ଷରୁ ଅଧିକ ସମୟ ହେଲା ଇନ୍ଦୋରରେ ରହୁଥିଲେ। ହେଲେ ଆଜି ତାଙ୍କ ଆତ୍ମହତ୍ୟା ସୂଚନା ପାଇବା ପରେ ତୁରନ୍ତ ସେଠାରେ ପହଞ୍ଚିଥିଲା ସ୍ଥାନୀୟ ପୋଲିସ। ସେଠାକାର ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଶବ ନିକଟରୁ ମିଳିଥିବା ଚିଠି ଆଧାରରେ ଅନୁସନ୍ଧାନ। ସୂଚନା ମୁତାବକ, ଇନ୍ଦୋରର ତେଜାଜୀ ନଗର ଥାନା ପୋଲିସ ଏହି ମୃତ୍ୟୁର ଅନୁସନ୍ଧାନ କରୁଛି। ପୋଲିସ ଅଭିନେତ୍ରୀଙ୍କ ମୃତ୍ୟୁର କାରଣ ସୁଇସାଇଡ୍ ନୋଟ୍ ଆଧାରରେ ଖୋଜୁଛି। ବୈଶାଳୀ ତାଙ୍କ ଅଭିନୟ ଜୀବନ ମଧ୍ୟରେ ଅନେକ ଲୋକପ୍ରିୟ ଶୋରେ ଭାଗ ନେଇଛନ୍ତି। ସେ ସସୁରାଲ ସିମର କା ସିରିଏଲରେ ଅଞ୍ଜଳି ଭୂମିକାରେ ଅଭିନୟ କରି ବେଶ୍ ପରିଚିତ ହୋଇଥିଲେ। ଏହା ବ୍ୟତୀତ ସେ ସୁପର ସିଷ୍ଟର ମନମୋହନୀ ସିଜନ୍ 2ରେ ଭାଗ ମଧ୍ୟ ନେଇଥିଲେ। ତେବେ ଦର୍ଶକ ବନ୍ଧୁ, ତାଙ୍କ ବିୟୋଗରେ ଏବେ ସାରା ଭାରତୀୟ ସିରିଏଲ ଜଗତ ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବୈଶାଳୀଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ।